ଜଗତର କଲ୍ୟାଣ ପାଇଁ ପ୍ରଭୁ ଲୋକନାଥଙ୍କ ପାଖକୁ କାଉଡ଼ିଆ ଯାତ୍ରା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ହଁ ଆଜ୍ଞା, ଦେବାଧିଦେବ ମହାଦେବଙ୍କର ଜଳପ୍ରିୟ, ତେଣୁ ପବିତ୍ର ଶ୍ରାବଣ ମାସରେ ଜଳଲାଗି କରିବାର ଦ୍ୱାରା ପ୍ରଭୁ ଆଶୁତୋଷଙ୍କର ବିଶେଷ ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଜଗତର କଲ୍ୟାଣ ପାଇଁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଲୁଙ୍କେଶ୍ୱର କାଉଡ଼ିଆ ସଂଘ ପହଙ୍ଗା ତରଫରୁ ଦେବୀକନ୍ଦଳ ପହଙ୍ଗା ଘାଟରୁ ଯଥାବିଧିରେ ପୂଜାର୍ଚ୍ଚନା କରି ପଣ୍ଡିତ ସନ୍ତୋଷ କୁମାର ମିଶ୍ର ଏବଂ ପଣ୍ଡିତ ଶୁଭେନ୍ଦୁ ରଥଙ୍କ ଦ୍ୱାରା ସମସ୍ତ କାଉଡ଼ିଆ ଭକ୍ତମାନଙ୍କୁ ଜଳଯାତ୍ରାର ସଂକଳ୍ପ କରାଇଥିଲେ। ନଦୀ କୂଳରେ ମା ଗଙ୍ଗାଙ୍କୁ ଆବାହନ ହୋମ ପରେ ନଦୀରୁ ଜଳ ଉଠାଇ ବିଭିନ୍ନ ସାମଗ୍ରୀ ମିଶ୍ରିତ ଢାଳକୁ ବାହୁଙ୍ଗିରେ ବାନ୍ଧି ଗ୍ରାମଦେବତା ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କ ଦର୍ଶନ ପରେ ପୁରୀ ଲୋକନାଥଙ୍କ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ବିଶ୍ୱାସ ରହିଛି, ପ୍ରଭୁ ବାଲୁଙ୍କେଶ୍ୱର ସମସ୍ତ ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ଧାଇଁ ଆସନ୍ତି ହଜାର ହଜାର ଭକ୍ତ। ବାଲୁଙ୍କେଶ୍ୱର କାଉଡ଼ିଆ ସଂଘର ସଭାପତି ତଥା ଯୁବ ସମାଜସେବୀ ଦୀପ୍ତିରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ପ୍ରତାପ ନାୟକ, ରିଙ୍କୁ ବସ୍ତିଆ, ବାପୁ ସାହୁ, ପ୍ରଦୀପ୍ତ ଓଝା, ବ୍ରଜକିଶୋର ପରିଡ଼ା, ସିଦ୍ଧାର୍ଥ ସେଠୀ, ଯୋଗେନ୍ଦ୍ର ବାରିକ, ସନାତନ ରାଉତ, ସୌମ୍ୟରଞ୍ଜନ ଜେନା, ପ୍ରଦୀପ୍ତ ଭୋଇ, ଜିତେନ୍ଦ୍ର ପରିଡ଼ା, ବାପି ଜେନା, ସିପୁ ଓଝା, ମାନୁ ଦାସ, ରାଜେନ୍ଦ୍ର ବାରିକ, ରୋହିତ ସାହୁ, ପପୁ ଓଝା ପ୍ରମୁଖ 200ରୁ ଉର୍ଦ୍ଧ୍ୱ କାଉଡ଼ିଆ ପ୍ରଭୁ ଲୋକନାଥଙ୍କ ଉଦ୍ଦେଶ୍ୟରେ ଜଳଲାଗି ପାଇଁ ବାହାରିଥିଲେ। ବିଭିନ୍ନ ସ୍ଥାନରେ ଭଜନ ସନ୍ଧ୍ୟା ପରିବେଷଣ କରିବା ସହ ଆଧ୍ୟାତ୍ମିକ ପରିବେଶ ଅନୁଷ୍ଠିତ ହୋଇଥାଏ। ଏହା ସହ ସୋମବାର ଏକାଦଶୀରେ ଜଳଲାଗି ସହ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଦର୍ଶନ ଏବଂ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା କରିଛି ବାଲୁଙ୍କେଶ୍ୱର କାଉଡ଼ିଆ ସଂଘ। ନିଆଳି ପହଙ୍ଗାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମସ୍ତକେ ତନୟମାନ ଆୟୁଷ୍ମାନ ଗୋଷମାନସ୍ୟ ଶ୍ରୀସମାନ ଭୀମାନ ରୁଦ୍ରଭାବିନବନ୍ଦ ହବିଷ୍ମନ୍ତମ ଶତମିତ୍ವಾ ହବାମହେ। ବର୍ତ୍ତମାନ ଆମ ପହଙ୍ଗା ଗ୍ରାମର ଦେବୀ ନଦୀ କୂଳରୁ ବର୍ତ୍ତମାନ ପିଲାମାନେ ବୋଲବମ୍ ନିମିତ୍ତ ଜଳ ଉତ୍ତୋଳନ କରୁଛନ୍ତି। ସେ ଚନ୍ଦ୍ରବାସରେ ସୋମବାର ଦିନ ଭଗବାନ ଶ୍ରୀ ଲୋକନାଥ ଏବଂ ବାଲିଗୋପିଳେଶ୍ୱରଙ୍କ ପାଖରେ ଜଳ ଢାଳିବେ ଏବଂ ସମସ୍ତେ ମାନସିକ ରଖିଛନ୍ତି ଯେଉଁମାନେ ଯେଉଁ ପାଇଁ ଜଳଦାନ କଲେ କ'ଣ, ଶିବଙ୍କୁ ଜଳଦାନ କରିବାର ବିଧି କ'ଣ ନା, ଉପବାସ ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନମ ପ୍ରିୟ। ଅର୍ଥାତ୍ ଉପବାସରେ ହିଁ ଭଗବାନ ବିଷ୍ଣୁଙ୍କୁ ସେବା କଲେ ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ଏବଂ ଭଗବାନ ଶଙ୍କରଙ୍କ ଉପରେ ଜଳଦାନ କଲେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ଭାନୁ ଅର୍ଥାତ୍ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କଲେ ଭଗବାନ ସୂର୍ଯ୍ୟନାରାୟଣ ପ୍ରସନ୍ନ ହୁଅନ୍ତି ଏବଂ ବ୍ରାହ୍ମଣଙ୍କୁ ଭୋଜନ ଦାନ କଲେ ତେଣୁ ବ୍ରାହ୍ମଣମାନେ ପ୍ରସନ୍ନ ହୁଅନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମ ଗାଁର ପିଲାମାନେ ସବୁ ଲାଗି ବର୍ତ୍ତମାନ ଶ୍ରାବଣ ମାସର ଦିବ୍ୟ ସୋମବାରରେ ଜଳ ଉତ୍ତୋଳନ କରିଛନ୍ତି। ସୋମବାର ଦିନ ଭଗବାନଙ୍କ ଉପରେ ଜଳଦାନ କରିବେ, ଭଗବାନ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଭଗବାନ ସମସ୍ତଙ୍କର ଏମିତି ମନୋବାଞ୍ଛା ପୂର୍ଣ୍ଣ କରି ସମସ୍ତଙ୍କୁ ବରଦାୟକ ହୁଅନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ଦୀପ୍ତିରଞ୍ଜନ ନାୟକ, ପହଙ୍ଗା ଗ୍ରାମ ପଞ୍ଚାୟତ, ପହଙ୍ଗା, ନିଆଳି, କଟକ।
କୋଉଠି ପାଣି ଉଠେଇବେ, କୋଉଠି ଢାଳିବେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ପାଣି ଢାଳିଲେ କ'ଣ ସବୁ ଲାଭ ପାଉଛନ୍ତି?
ଆଜ୍ଞା, ଆମର ଶ୍ରାବଣୀ ଜଳଯାତ୍ରା ପାଇଁ ମୋର ଓଡ଼ିଶାର ସବୁ କାଉଡ଼ିଆ ଶ୍ରାବଣୀ ଭାଇଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଆଜି ଆମର ପାଖାପାଖି 100ରୁ 200 ଭାଇ, କାଉଡ଼ିଆ ଭାଇ, ଆମେ ଆଜି ଦେବୀ କନ୍ଦଳ, ଆମ ପହଙ୍ଗା ଗ୍ରାମର ଦେବୀ କନ୍ଦଳଠୁ ଜଳାଭିଷେକ କରୁଛୁ ପୁରୀ ଲୋକନାଥ।
କ'ଣ ସବୁ ମାନସିକ ରଖିଛନ୍ତି ଆଉ ଜଗତ କଲ୍ୟାଣ ପାଇଁ?
ମାନସିକ କ'ଣ ଆଜ୍ଞା, ମୁଁ ପ୍ରତିବର୍ଷ, ମୁଁ ଆଜିକି ପାଖାପାଖି 18-19 ବର୍ଷ ପାଣି ଢାଳିଲାଣି ପ୍ରଭୁ ଲୋକନାଥଙ୍କ ପାଖରେ। ତେଣୁକରି ପ୍ରତିବର୍ଷ ନୂଆ ନୂଆ ସନ୍ଦେଶ ଠାକୁରଙ୍କଠୁ ମିଳିଛି। ମୁଁ ମାନସିକ ସେମିତି କିଛି କରିନି। ଆଉ ମୁଁ ଏତିକି ଖାଲି ପ୍ରଭୁ ଲୋକନାଥଙ୍କ ପଦାରବିନ୍ଦରେ ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ସାରା ବିଶ୍ୱବାସୀ ମଙ୍ଗଳ ହଉ ବିଶ୍ୱବାସୀଙ୍କର। ତେଣୁ ମୁଁ ଏତିକି ପ୍ରଭୁଙ୍କ ପ୍ରାର୍ଥନା କରୁଛି, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ସମସ୍ତଙ୍କର ମଙ୍ଗଳ ହଉ, ଏତିକି ମୋର ମାନସିକ।
ମନ୍ତ୍ରରୁ ଆରମ୍ଭ କଲେ।
ନା, ସନ୍ତୋଷ କୁମାର ମିଶ୍ର, ପହଙ୍ଗା। ମୁଁ ଗାଁରେ ପୁରୋହିତ କାମ କରେ। ଆଉ ଆଜି ତ ପ୍ରଭୁ ଆମ ଗାଁରୁ ସମସ୍ତ ଭକ୍ତମାନେ ପ୍ରାୟ 200 ଖଣ୍ଡେ ପିଲା ସବୁ, ମାନେ ପ୍ରତିବର୍ଷ ଆଜିକି ବହୁତ ବର୍ଷ ହେଲାଣି, ଦୀର୍ଘ 20 ବର୍ଷ ହେଲାଣି ବୋଧେ ମୁଁ ପିଲାଙ୍କ ପାଇଁ ସଂକଳ୍ପ କରୁଛି। ଆଉ ପ୍ରାୟ ପ୍ରତ୍ୟେକ ବର୍ଷ 200 ଖଣ୍ଡେ ପିଲା ଯାଉଛନ୍ତି। ପ୍ରଭୁ ଆଶୁତୋଷ ଲୋକନାଥ ମହାଦେବ ପିଲାମାନଙ୍କୁ ମାନେ ଆଶୀର୍ବାଦ କରୁଛନ୍ତି ବୋଲି ପିଲାମାନେ ଶ୍ରଦ୍ଧାରେ ସେମିତି ଯାଉଛନ୍ତି। ତାଙ୍କର ଶ୍ରଦ୍ଧା ବଢ଼ୁଛି, ପ୍ରଭୁ ମଧ୍ୟ ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ସମସ୍ତେ ବହୁତ ଶ୍ରଦ୍ଧାରେ ଯାଉଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ ସ୍ୱାଇଁ।
ପାଣି କେତେ ବର୍ଷ ହେଲା ଉଠାଉଛନ୍ତି, କୋଉଠି ଉଠାଉଛନ୍ତି ଆଉ କୋଉଠି ଢାଳିବେ?
ମୋର ଏଇଟା ହେଇଗଲା। ଆମର ଗାଁ ପିଲା ତ ବହୁତ ଆଗରୁ ଉଠାଉଛନ୍ତି।
କିନ୍ତୁ ମୁଁ ବିଗତ 5 ବର୍ଷ ହେଲା ଉଠଉଛି।
କୋଉଠୁ ଉଠୁଛି, କୋଉଠି ଢଳା?
ଆମେ ଏଠୁ ପହଙ୍ଗା ଆମ ମାନେ କନ୍ଦଳ ନଦୀରୁ ଲୋକନାଥ ପୀଠ।
କ'ଣ ସବୁ ଆଶା ରଖିଛନ୍ତି ଆଉ ଠାକୁରଙ୍କ ପାଖରେ କ'ଣ ମାନସିକ ରଖିଛନ୍ତି?
ମାନସିକ ତ ଅଛି ଠାକୁରଙ୍କ ପାଖରେ, ଆଉ ନିଶ୍ଚିନ୍ତ ମୁଁ ସମସ୍ତଙ୍କର କଲ୍ୟାଣ ଚାହୁଁଛି। ଆଉ ସମସ୍ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମର ଗାଁର ଯେଉଁ ଭାଇମାନେ ସମସ୍ତେ ଉଠଉଛନ୍ତି, ସମସ୍ତଙ୍କ ମାନସିକ ପୂରଣ ହଉ। ଆଉ ଏହା ଚାହୁଁଛି ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ।